ପହଣ୍ଡି କନ୍ୟାକୁମାରୀ ପେଟ୍ରୋଲ ପମ୍ପ ନିକଟରେ ଏକ ସଡ଼କ ଦୁର୍ଘଟଣା। ଦୁର୍ଘଟଣାରେ ବାଇକ୍ ଚାଳକଙ୍କ ମୃତ ଓ ଜଣେ ଗୁରୁତର। ମୃତ ଜଣକ ହେଲେ ଓଡ଼ାସିଂ ଗ୍ରାମର ଦିୱାନ ରେଡ୍ଡି ଏବଂ ଗୁରୁତର ଜଣକ ହେଲେ ଧର୍ମେନ୍ଦ୍ର ସେଠୀ। ଘଟଣାସ୍ଥଳରେ ପୋଲିସ ପହଞ୍ଚି ତଦନ୍ତ ଚଳାଇଛି। ସପନ ଦାସଙ୍କ ରିପୋର୍ଟ, ଦୁନିଆ ହାଲଚାଲ। ଗଜପତି ଜିଲ୍ଲାପାଳଙ୍କ ସମ୍ମିଳନୀ କକ୍ଷରେ ଆଞ୍ଚଳିକ ପରିବହନ କାର୍ଯ୍ୟାଳୟ ପକ୍ଷରୁ ଜିଲ୍ଲା ସଡ଼କ କମିଟି ବୈଠକ ଅନୁଷ୍ଠିତ ହୋଇଯାଇଛି। ଏଥିରେ ଜିଲ୍ଲାପାଳ ଅନୁପମ ସାହା ସଭାପତିତ୍ୱ କରି ଜିଲ୍ଲାରେ ଦୁର୍ଘଟଣା ରୋକିବା ଓ ମୃତ୍ୟୁ ସଂଖ୍ୟା ହ୍ରାସ ଉପରେ ମତବ୍ୟକ୍ତ ଦେବା ସହ ନୂତନ ସଡ଼କ ନିୟମ ମାନିବାକୁ ପରାମର୍ଶ ଦେଇଥିଲେ। ଏଥିରେ ସମସ୍ତ ଥାନା ଅଧିକାରୀଙ୍କ ସମେତ ପଥ ବିଭାଗ, ଗ୍ରାମ୍ୟ ଉନ୍ନୟନ ବିଭାଗର ନିର୍ବାହୀ ଯନ୍ତ୍ରୀ ପ୍ରମୁଖ ଯୋଗ ଦେଇଥିଲେ।
ହଁ, ଏଇଟା ସବୁ ମ୍ୟାଟର ଅଫ୍ ଚାନ୍ସ। ଏବେ ଆମର ଯେଉଁ ଆକ୍ସିଡେଣ୍ଟ ହେଲା ତପ୍ତପାଣି ଘାଟିରେ, ସେଇଟା ଯଦି ଆଉ 2 କିଲୋମିଟର ଆଗରୁ ହେଇଥାନ୍ତା, ଏ ଫିଗରଟା ଆମର ଆହୁରି
ପାରଳାଖେମୁଣ୍ଡିରୁ ପ୍ରଭାତ କୁମାର ପାତ୍ରଙ୍କ ରିପୋର୍ଟ, ଦୁନିଆ ହାଲଚାଲ। ମୃତ୍ୟୁ ସୁନିଶ୍ଚିତ, ଏହାକୁ କେହି ଟାଳି ପାରିବେ ନାହିଁ। କିନ୍ତୁ ଉଚିତ ସମୟରେ ଡାକ୍ତରୀ ଚିକିତ୍ସା ସେବା ଯୋଗାଇ ଦିଆଯାଇ ପାରିଥିଲେ ହୁଏତ ଜୀବନ ବଞ୍ଚାଇବା ସମ୍ଭବ ହୋଇଥାନ୍ତା ବୋଲି ସମସ୍ତଙ୍କର ବିଶ୍ୱାସ। ମୟୂରଭଞ୍ଜ ଜିଲ୍ଲା ବାରିପଦା PRM medical college and hospital ପରିସରରେ ଚିକିତ୍ସା ଅବହେଳାରୁ ମାତୃଗର୍ଭରେ ଶିଶୁ ମୃତ, ଯାହାକୁ ନେଇ ମେଡିକାଲ ପରିସରରେ ଉତ୍ତେଜନା ପରିସ୍ଥିତି ସୃଷ୍ଟି ହୋଇଛି।
Audio Jungle.
କୋଣାର୍କର ଚନ୍ଦ୍ରଭାଗାଠାରେ ସପ୍ତମୀ ବୁଡ଼ ସମାପନ ହୋଇଯାଇଛି। ଏହି ନୀତି କାହିଁ କେତେ କାଳରୁ ହୋଇ ଆସୁଛି। ଏହା ଏକ ହିନ୍ଦୁ ଧର୍ମର ପରମ୍ପରାଗତ ମହୋତ୍ସବ ରୂପେ ପାଳନ କରାଯାଇଥାଏ। ଏହା ପ୍ରତ୍ୟେକ ବର୍ଷ ମାଘ ସପ୍ତମୀ ତିଥିରେ ହୋଇଥାଏ। ଏଠାରେ ଦକ୍ଷିଣେଶ୍ୱର, ତ୍ରିବେଣୀଶ୍ୱର ଏବଂ ଐଶାନେଶ୍ୱରଙ୍କୁ ସ୍ନାନ କରାଯାଇଥାଏ। ଏହି ସ୍ନାନ କୁଣ୍ଡରେ ଦେଶ ବିଦେଶରୁ ଆସିଥିବା ମାନସିକ ଭକ୍ତମାନେ ସ୍ନାନ କରିଥାନ୍ତି। ଭକ୍ତମାନଙ୍କର ପ୍ରଗାଢ଼ ବିଶ୍ୱାସ ଥାଏ ଯେ ସମସ୍ତ ମାନସିକ ତିନି ଠାକୁରଙ୍କ ଦୟାରୁ ପୂରଣ ହୋଇଥାଏ। ପୁରୀ ଜିଲ୍ଲା ଗୋପ ବ୍ଲକରୁ ପ୍ରଭାତ ନାୟକଙ୍କ ରିପୋର୍ଟ, ଦୁନିଆ ହାଲଚାଲ।